ବସ୍ତୁବାଚକ ବିଶେଷ୍ୟ। ଦେଖି ଓ ଛୁଇଁ ପାରୁଥିବା ଯେଉଁ ପଦାର୍ଥକୁ ଭାଙ୍ଗିଲା ପରେ ତାହାର ସର୍ବନିମ୍ନ ଅଂଶ ବି ସେହି ମୂଳ ରୂପରେ ଚିହ୍ନାଯାଏ, ତାହାକୁ ବସ୍ତୁ କୁହାଯାଏ। ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ସୁନା ଉଦାହରଣ: ସୁନା କେବେବି ତମ୍ବା ହୁଏନି କି ମାଟି ହୁଏ ନାହିଁ। ଏହି ବାକ୍ୟରେ ସୁନା, ତମ୍ବା, ମାଟି ଗୋଟିଏ ଗୋଟିଏ ବସ୍ତୁ। ଏଗୁଡ଼ିକୁ ଟିକି ଟିକି କରି ଭାଙ୍ଗିଦେଲେ ମଧ୍ୟ ଶେଷରେ ସେହି ସୁନା, ତମ୍ବା ଆଦି ମାଟି ରହିବ। ବସ୍ତୁବାଚକ ଓ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ। ବସ୍ତୁମୂଳକ ଜାତିବାଚକ ବିଶେଷ୍ୟ ଅନେକ ପ୍ରକାରର ହୋଇଥାଏ ବା ତା'ର ଏକ ସମଷ୍ଟି ଥାଏ। କିନ୍ତୁ ବସ୍ତୁବାଚକ ବିଶେଷ୍ୟ ଏକକ ହୋଇ ରହିଥାଏ ଏବଂ ତା'ର ସର୍ବନିମ୍ନ ଅଂଶ ବି ବସ୍ତୁ ହୋଇ ରୁହେ। ଯଥା: ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ। ସୁନା ହାର, ରୂପା ଚୁଡ଼ି, ମାଟି କଣ୍ଢେଇ, ବହି କାଗଜ। ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ଅଥବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ଅଥବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ: ମଣିଷ କପୋତଠାରୁ ନିରୀହତା, ମୟୂରଠାରୁ ସୌନ୍ଦର୍ଯ୍ୟ ଆଉ କୋଇଲିଠାରୁ ମଧୁରତା ଶିକ୍ଷା କରୁ। ବେଦ ଆମକୁ ଶାନ୍ତି, ମୈତ୍ରୀ ଓ ସମତା ଆଦି ଭାବ ଶିଖେଇଛି। ଉପରୋକ୍ତ ବାକ୍ୟରେ ନିରୀହତା, ସୌନ୍ଦର୍ଯ୍ୟ, ମଧୁରତା, ଶାନ୍ତି, ମୈତ୍ରୀ, ସମତା ଇତ୍ୟାଦି ପଦ ଏକ ନିର୍ଦ୍ଦିଷ୍ଟ ଗୁଣ ବା ଭାବର ନାମକୁ ବୁଝାଉଛି। କ୍ରିୟାବାଚକ ବିଶେଷ୍ୟ। ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ସୂଚାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ବାକ୍ୟରେ ଯେଉଁ ପଦ କାର୍ଯ୍ୟ ସାଧନର କଥାଟି ସୂଚିତ କରେ, ତାହାକୁ ଆମେ କ୍ରିୟାପଦ ଭାବରେ ବ୍ୟବହାର କରୁ। ଏଗୁଡ଼ିକୁ ସାଧ୍ୟ କ୍ରିୟା କୁହାଯାଏ। ଉଦାହରଣ: ପିଲାମାନେ ଖେଳୁଛନ୍ତି। ଏଠାରେ ଖେଳୁଛନ୍ତି ସାଧ୍ୟ କ୍ରିୟା ବା କ୍ରିୟାପଦ। କ୍ରିୟାର ମୂଳଧାତୁରେ ବା ମୂଳ କ୍ରିୟା ରୂପରେ ଇବା, ଅ, ଆ, ଏଇ, ଅଣା, ଅନ୍, ତି, ଅଣ, ଇଆ, ଇଆ ଓ ଆଳି ପ୍ରଭୃତି ପ୍ରତ୍ୟୟ ବା ବର୍ଣ୍ଣସୂଚକଗୁଡ଼ିକ ଲଗାଇ ଆମ ଭାଷାରେ କ୍ରିୟାବାଚକ ବିଶେଷ୍ୟ ପଦ ଗଠନ କରାଯାଏ। ଉଦାହରଣ: ମୂଳ କ୍ରିୟାରୂପ ଧାତୁ ଚିହ୍ନସୂଚକ ପ୍ରତ୍ୟୟ ଯୋଗ ଗଠିତ କ୍ରିୟାବାଚକ ବିଶେଷ୍ୟ ପଦ ଓ ବାକ୍ୟ। ଖେଳ ଖେଳ। କ'ଣ ଖେଳ ସରିଲା? ବସ ଇବା ବସିବା। ବସିବାଠାରୁ କାଶିବା ଭଲ। ନାଚ ଆଳି ନଚାଳି। ସେ ଖୁବ୍ ନଚାଳି। ପୁନଶ୍ଚ ବାକ୍ୟରେ କ୍ରିୟାର ସାଧନ ରୂପଟି କ୍ରିୟାପଦ ଭାବରେ ବସେ ଓ ମୂଳ କ୍ରିୟାରୂପର ସିଦ୍ଧ କାର୍ଯ୍ୟଟି ବିଶେଷ୍ୟ ପଦ ଭାବରେ ବ୍ୟବହୃତ ହୁଏ। କ୍ରିୟାବାଚକ ବିଶେଷ୍ୟ ପଦରେ ଆଳି ଯୋଗ ହୋଇ ଜାତିବାଚକ ବିଶେଷ୍ୟ ଆମ ଭାଷାରେ ଗଢ଼ାଯାଇପାରେ। ଯଥା: କ୍ରିୟାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ। ଖେଳ ଖେଳାଳି ଖେଳାଳି। ପଢ଼ ପଢ଼ା ଯୁକ୍ତକ ଆଳି ପଢ଼ାଳି। ନାଚ ନାଚ ଯୁକ୍ତକ ଆଳି ନଚାଳି।